ହଉ, ଯାଅ।
ଆଜ୍ଞା, ଆସନ୍ତୁ।
ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ।
ହଁ ମ୍ୟାଡ଼ାମ, ହେଉଛି କହିଲେ ପୁଅକୁ କାହିଁକି?
ଆଜ୍ଞା, ପଠେଇଥିଲି ତାକୁ। ଆଉ କ'ଣ କହୁଥିଲି କି ପାଠ ପଢ଼ୁନି, ସ୍କୁଲରେ ବଦମାସ କରୁଛି, ପରୀକ୍ଷାରେ ପରସେଣ୍ଟେଜ କମ୍ ରଖୁଛି। ତାକୁ ମୋ ପାଖରେ ଟିକେ ଟ୍ୟୁସନ୍ କରାନ୍ତୁ।
ଟ୍ୟୁସନ୍? ଆଉ ଆପଣଙ୍କ ସ୍କୁଲରେ କେତେ ପିଲା କି?
60 ପିଲା, ସମସ୍ତଙ୍କୁ ପଢ଼େଇ ହେଉନି।
ଶୁଣନ୍ତୁ, ସରକାର ଆପଣମାନଙ୍କୁ ପଇସା ଦେଉଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଟ୍ୟୁସନ୍ ଦେଉଛନ୍ତି କି ଆମର ଯେତିକି ପିଲା ଅଛନ୍ତି, ଆପଣ ବେଚ୍ ବାଇ ବେଚ୍ କରୁନାହାନ୍ତି। ଯେଉଁ ପିଲାମାନେ ଆମର ଲୋ ସ୍ତରରେ ଅଛନ୍ତି ତାଙ୍କୁ ଗୋଟିଏ ବାଇ, ଯିଏ ମାନେ ଅଧିକା ମାନେ ପାଠ ପଢ଼ିଛନ୍ତି ତାକୁ ଟିକେ ଅଲଗା ହେଉଛି ABC group କରିକି, ଏମିତି ଯେଉଁମାନେ ଟ୍ୟାଲେଣ୍ଟ ନାହାନ୍ତି ସେମାନଙ୍କୁ କେମିତି ଟ୍ୟାଲେଣ୍ଟ ହେବେ। ଆପଣ ତ ସରକାର ସବୁ ପ୍ରକାର ପଇସା ଦେଉଛି, 60-70 ହଜାର ଆଜିକାଲି ଦରମା ଦେଲାଣି। ଆପଣ ଯଦି ଏ ପିଲାମାନଙ୍କୁ କହିବେ ଯେ ଟ୍ୟୁସନ୍, ଆଜିକାଲି ଛୁଆ ତ ସବୁ ଖାଲି ଟ୍ୟୁସନ୍ ହିଁ ପାଠ ପଢ଼ୁଛନ୍ତି ସବୁ। ଆପଣମାନଙ୍କ ପାଖରେ କ'ଣ ପଇସା? ସମସ୍ତେ ତ ମାନେ ସମସ୍ତେ କର୍ମଜୀବନ, କିଏ ଚାକିରି କରୁଛି ତ କିଏ କେଉଁଠି କାମ କରୁଛି। ଯାହା ହଉ, ପିଲାଙ୍କୁ ସେ ଯଦି ସରକାର ଆପଣମାନଙ୍କୁ ପଇସା ଦେଲେ, ଆପଣ ଯଦି ପିଲାମାନଙ୍କୁ ପାଠ ଠିକ୍ସେ ନ ପଢ଼େଇଲେ, ପିଲାର କେଉଁଟା ଅସୁବିଧା କ'ଣ କରିବେ? ବ୍ୟାଚ୍ ୱାଇଜ୍ ନେଉଛନ୍ତି ଯେ ତମେ କ'ଣ କରୁଛ ନା ଆପଣ ନୂଆ ପିଲା ପୁରୁଣା ପିଲାକୁ ମିଶାଇ ଦେଉଛନ୍ତି। ମିଶାଇ ଦେଇକି ସବୁ ପିଲା ଯଦି ଏକା ସିଏ କିଏ କେତେ ଧରି ପାରୁନାହାନ୍ତି ପାଠ। ଆପଣ ଏମିତି କରନ୍ତୁ, ବ୍ୟାଚ୍ ବାଇ ବ୍ୟାଚ୍ କରନ୍ତୁ। ଆପଣ ସରକାରଙ୍କଠୁ ପଇସା ନେଇକି ଯଦି ଆପଣ ଏମିତି କରିବେ କି ହେଉଛି ନା ଆମେ ଟ୍ୟୁସନ୍ କରିକି, ଆଜିକା ଯୁଗରେ ଖାଲି ଟ୍ୟୁସନ୍ ଅଛି ତ ପିଲା ପାଠ ପଢ଼ିବେ, ଆଉ ଯାହା ବାପା ମା ପାଖରେ ପଇସା ନାହିଁ ସେ ଟ୍ୟୁସନ୍ ଦେଇପାରିବେ, ପାଠ ପଢ଼ିବେ? ସରକାର ଯେଉଁ ପଇସାଟା ଦେଉଛନ୍ତି ସ୍କୁଲକୁ, ଯେଉଁ ମାଷ୍ଟରମାନଙ୍କୁ, ସେମାନେ ଖାଲି ଖାଇକି ଶୋଉଛନ୍ତି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ି କେମିତି ପିଲାମାନେ, ଆପଣ ଏମିତି କରନ୍ତୁ, ପିଲାମାନେ କେମିତି ଉନ୍ନତି କରିବେ ସେଇ ଅନୁସାରେ ଆପଣ ଟିଚିଂ ଦିଅନ୍ତୁ। ନହେଲେ ଖାଲି ଟ୍ୟୁସନ୍ କରିକି ଆପଣ ନିଜ ଚଳିବା କଥା ଚିନ୍ତା କଲେ ପିଲାଙ୍କ ଭବିଷ୍ୟତ ବେକାର, ଆମ ଜୀବନ ବି ବେକାର। ଆମେ ଚାହୁଁଛୁ କ'ଣ? ଆମ ଛୁଆ ପାଠ ପଢ଼ନ୍ତୁ। ଆମ ଛୁଆ ଯଦି ପାଠ ନ ପଢ଼ିଲେ ତାଙ୍କ ଭବିଷ୍ୟତ ସହିତ ଆମ ଜୀବନ ବି ବେକାର, କାହିଁକିନା ତାଙ୍କ ସହିତ ଜୀବନ ଦେବ। ଆପଣ ଏମିତି କରନ୍ତୁ, ଟ୍ୟୁସନ୍ କଥା ଭୁଲି ଯାଆନ୍ତୁ, ଆଉ ଏମିତି ଭୁଲ କେବେ କରିବେନି କାହାକୁ ଟ୍ୟୁସନ୍। ସବୁ ପିଲାଙ୍କୁ ସମାନ ଆଖିରେ ଦେଖିକି ପାଠ ପଢ଼ନ୍ତୁ। ଆସୁଛି, ନମସ୍କାର।
ଆଜ୍ଞା, ନମସ୍କାର।